କାର୍ଯ୍ୟ କିଛି ହେଇପାରି
ନାଇଁ, ବଢ଼ିଆ ଭାବେ ଆମେ କରିବୁ। ସରକାରଙ୍କୁ ଆମେ ଅପେକ୍ଷା କରିବୁ। ଖଣ୍ଡଗିରି ଜଟଣୀ ଏରିଆ ଭିତରେ ଯାଏ ଆମେ ପ୍ରତିବର୍ଷ ଅପେରା, ନାଟ, ଯାନି ଯାତ୍ରା, ଦୋକାନ ବଜାର। ଆମ ଅଞ୍ଚଳରେ ପ୍ରଥମ ଯାତ୍ରା ଆରମ୍ଭ ହୁଏ ଖଣ୍ଡଗିରି ଉଦୟଗିରି ଯାତ୍ରା, ଶେଷ ହୁଏ ଧଉଳି ଯାତ୍ରା। ତେଣୁ ଆମର ଆରମ୍ଭ ମାଘ ପଞ୍ଚ ସପ୍ତମୀରୁ ଖଣ୍ଡଗିରି ଯାତ୍ରା ପ୍ରତିବର୍ଷ କରିଆସୁଛୁ। ବଢ଼ିଆ ଭାବେ ହେବ, ଉଚ୍ଚକୋଟୀର ହେବ। ଏଥର 12ଟା ଅପେରା ପାର୍ଟି ସେଠି ପ୍ରଦର୍ଶନ କରିବା ପାଇଁ ଲିପିବଦ୍ଧ ହେଇଛନ୍ତି। ଖୁବ୍ ଭଲ ହେବ।
ଅପେରା ଲଢ଼େଇ ଚାଲିଛି, କିନ୍ତୁ ଆଗରୁ ଯେଉଁ ଐତିହ୍ୟ ଥିଲା, ଯେଉଁ ପରମ୍ପରା ଥିଲା, ବାହାରୁ ଯେଉଁ ମୁନି ଋଷିମାନେ ଆସୁଥିଲେ, ଆଉ ତାଙ୍କର ଦେଖା
ନାଇଁ। ବହୁ ମୁନି ଋଷି ଏଥର ହାରାହାରି 200 ମୁନି ଋଷି ନିମନ୍ତ୍ରଣ କରିଛୁ ଆମେ। ଯଜ୍ଞ ହେବ, ପୂଜା ହେବ, ଆରାଧନା ହେବ। ଖଣ୍ଡଗିରି ଯାତ୍ରାକୁ ଉଚ୍ଚ କୋଟିର ଯାତ୍ରା କରିବା ପାଇଁ ସାଧୁ ସନ୍ଥମାନେ ଯେଉଁ ସହଯୋଗ କରୁଛନ୍ତି, ତାଙ୍କ ପାଖେ ଋଣୀ। ବଢ଼ିଆ ଭାବେ ହେବ, ଖୁବ୍ ଭଲ ହେବ ଖଣ୍ଡଗିରି ଯାତ୍ରା। ଆପଣମାନେ ଜନସାଧାରଣ ଉପଭୋଗ କରିବେ ବୋଲି ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।